ଶୁଭିକୁ ମତେ ସମସ୍ତଙ୍କ ସାମ୍ନାରେ ବେଇଜ୍ଜତି କରିବାର ଅଛି। କେମିତି କରିବି କିଛି ବି ବୁଝିପାରୁନି, କେମିତି କରିବି? ଆଇଡ଼ିଆ। ଦେଖ ଶୁଭି, ଏବେ ମୁଁ ଯଦି ତୋତେ ସମସ୍ତଙ୍କ ସାମ୍ନାରେ ବେଇଜ୍ଜତି ନ କରିଛି ନା, ତାହେଲେ ମୋ ନାଁ ବି ଛନ୍ଦିତା ନୁହେଁ। ଶୁଭି, ତୋ ସହିତ ନା ମୋର ଗୋଟେ ଅର୍ଜେଣ୍ଟ କଥା ଅଛି।
କ'ଣ କହୁନୁ?
ଏଠି ନାହିଁ, ସେପଟେ ଚାଲ କହିବି।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସୁଛି। କ'ଣ ଯେ ତୋର ଏମିତି ଅର୍ଜେଣ୍ଟ କଥା ଅଛି ଯେ ତୁ ମତେ ସେଠି ନ କହିକି ଏଠିକି ଟାଣି ଆଣିଛୁ କହିବା ପାଇଁ? ହଁ, କ'ଣ କଥା ଅଛି ତୋର?
ଦେଖ ଶୁଭି, ମୁଁ ଜାଣେ ମ୍ୟାକ୍ସିମମ୍ ଟାଇମ୍ ତୁ ମୋ କଥା ଶୁଣୁନା କି କେୟାର କରୁନା, ବଟ୍ ଆଜି ମୁଁ ଭଉଣୀ ହିସାବରେ ତୋତେ କିଛି ହେଲ୍ପ କରିବାକୁ ଚାହୁଁଛି।
ହେଲ୍ପ? ପୁଣି ତୁ ଯାଉନୁ?
ମୁଁ ଜାଣେ ପରା ତୋର ମୋ କଥାରେ ଜମା ବି ବିଶ୍ୱାସ ହବନି, ବଟ୍ ଟ୍ରଷ୍ଟ ମି, ଆଜି ଭଳିଆ ପବିତ୍ର ଦିନରେ ମୁଁ କ'ଣ ତୋତେ କେବେ ମିଛ କଥା କହିପାରିବି?
ହଉ ହଉ ହେଲା, ଏତେ ଆଉ ଫୁଟେଜ ଖାନି, ଯାହା କହିବାର ଅଛି ଟିକେ ଶୀଘ୍ର କହ। ଆଚ୍ଛା, ତୋର ସେ ଅର୍ଜେଣ୍ଟ କଥାଟା କ'ଣ ମୁଁ ଟିକେ ଶୁଣେ?
ଏଇ ଜଷ୍ଟ ଟିକେ ଆଗରୁ ସେଇ ପିଲା ସହିତ କଥା ହେଇଥିଲି।
କୋଉ ପିଲା?
ଆରେ ସେଇ ପିଲା ଯାହା ପାଇଁ କି ତୋ ମନରେ ଖୁସିର ଜୁଆରଟା ଉଙ୍କି ମାରୁଛି। I mean ତୋ ଉଡବି।
ସତରେ? କ'ଣ କ'ଣ ସବୁ କଥା ହେଇଥିଲା?
ବଟ୍ ଦେଖ ସୁବି, ମୁଁ ତତେ ଯାହା ସବୁ କହୁଛି ତୁ ଯେମିତି ତାଙ୍କୁ ଯାଇକି କିଛି ନ କହୁ।
ହେଲେ ସେଇ କଥାଟା କ'ଣ ସେଇଟା ତ ଆଗ ମତେ କହ।
ଆକ୍ଚୁଆଲି କଥା କ'ଣ କି, ମୁଁ ଜଷ୍ଟ ତାଙ୍କ ସହିତ ଏମିତି ନର୍ମାଲି ହିଁ କଥା ହଉଥିଲି, ବାସ୍ କଥା ହଉ ବାଇଚାନ୍ସରେ ମୋ ପାଟିରୁ ବାହାରିଗଲା। I mean ମୁଁ ବାସ୍ ପଚାରୁ ପଚାରୁ ପଚାରିଦେଲି କି ସୁବିର ଏମିତି କୋଉ ଗୁଣଟା ତମକୁ ବେଶୀ ଭଲ ଲାଗେ। ତାପରେ ତ ବାପରେ ବାପ, ତୋର କି ପ୍ରଶଂସା, ତୋର କି ତାରିଫ, ମାଇ ଗଡ୍।
ସତରେ?
ହଁ, ମୁଁ ତୋତେ ମିଛ କହିକି ମୋର କ'ଣ ଲାଭ ମିଳିବ?
ହଁ, ସେଇଟା ବି ସତ କଥା। ହେଲେ ତାପରେ?
ସିଏ ଏମିତି ବାସ୍ କହୁ କହୁ କହିଦେଲେ କି ତାଙ୍କର ଗୋଟେ ଇଚ୍ଛା ଅଛି।
ଇଚ୍ଛା? କ'ଣ ସେ ଇଚ୍ଛାଟା?
ତୋ ଡ୍ୟାନ୍ସ ଦେଖିବାର ଇଚ୍ଛା।
ଡାନ୍ସ?
ହଁ, ଡ୍ୟାନ୍ସ। ସେ କହିଲେ କି ମତେ ଥରେ ସୁବିଙ୍କୁ ଡ୍ୟାନ୍ସ କରିବାର ଦେଖିବାର ଅଛି। କେଜାଣି ମୋ ଇଚ୍ଛା କେବେ ଏଇଟା ପୂରଣ ହବ। ବଟ୍ ଦେଖ ସୁବି, ମୁଁ ତତେ ଏସବୁ କଥା କହୁଛି ବୋଲି ତୁ ତାଙ୍କୁ ଯାଇକି କିଛି ନ କହୁ ପ୍ଲିଜ।
ହଉ ହଉ, ଠିକ ଅଛି, ମୁଁ କିଛି ବି କହିବିନି। ହେଲେ ଡାନ୍ସ ପୁଣି ମୁଁ କିଛି ବୁଝିପାରୁନି, ମୁଁ କେମିତି?
ଆରେ ଏଥିରେ ବୁଝିବାର କ'ଣ ଅଛି? ମୁଁ ତ କହୁଛି ଆଜି ପରଫେକ୍ଟ ମୌକା ଅଛି, ବାସ୍ ଆଜି ଦେଖେଇ ଦେ ତୋ କମାଲ, ଜିଜୁଙ୍କୁ ଦେଖେଇ ଦେ ତୋ ଧମାଲ।
ହେଲେ ଏ ଟାଇମରେ ମୋ ଡାନ୍ସ ତାଙ୍କୁ କେମିତି ଲାଗିବ କେଜାଣି?
ଆରେ ସେଥିରେ କ'ଣ ଅଛି, ବାଜା ତ ବାଜୁଛି ନା। ତାପରେ ଆଜି ରାତିଟା ହଉଛି ଗୋଟେ ଫେଷ୍ଟିଭାଲର ରାତି। ଦୋଳ ପୁନେଇରେ ନାଚିବୁ ନୁହଁ କ'ଣ ଗହ୍ମା ପୁନେଇରେ ନାଚିବୁ? ହଁ, କଥା କହୁଛି। କ'ଣ ଏତେ ଭାବୁଛୁ? ହଁ, ବାସ୍ ରେଡି ହେଇଯା ଆଉ ଦେଖେଇ ଦେ ତୋ ଉଡବିଙ୍କୁ ତୁ ଧମାଲ। ଦେଖ ଆ ପରେ ସିଏ ତୋ ପ୍ରେମରେ କେମିତି ପୁରା ପାଗଳ ହେଇଯିବେ। ଦେଖ, ତୋ ଭଲ ପାଇଁ ମୁଁ କହୁଛି, ବାକି ତୋ ଇଚ୍ଛା, ବଟ୍ ଏମିତିଆ ମୌକା ନା ବାର ବାର ଜମା ଆସିବନି।
ହେଲେ ମତେ ବହୁତ ଲାଜ ଲାଗୁଛି।
ଆରେ ସେ ଲାଜ ଫାଜ ଛାଡ଼, ଯଦି ଛାଡ଼ିବୁନୁ ତାହେଲେ ମତେ ଛାଡ଼, ମୁଁ ଯାଇକି ନାଚୁଛି।
ଏଇ ନା ନା ନା, ର ର ର, ଜଷ୍ଟ ଏ ମିନିଟ୍, ଟିକେ ବ୍ରେକ୍ ତ ମାର। ହଉ ଠିକ ଅଛି, ମୁଁ ଦେଖୁଛି। ଓକେ।
ये हुई ना बात, जा इम्प्रेस कर दे तो उडबी को। अरे ସେ ସିଏ ତୋର ଏତେ ପ୍ରଶଂସା କରୁଛନ୍ତି, ତୋର ବି କିଛି ଅଛି ନା ତାଙ୍କ ପାଇଁ କରିବାର? ଯଦି ସୁଭି ଏଠି ସମସ୍ତଙ୍କ ସାମ୍ନାରେ ନାଚିବା ଆରମ୍ଭ କରିଦବ, ତାର ତ ସଲିଡ୍ ବ୍ୟାଣ୍ଡ ବାଜିବ, ଏ କଥା ତ ପକ୍କା।
ରୁହ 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 ରୁହ, ସମସ୍ତେ ଏଇଠିକି ଆସ। Hello everyone, attention please. Start. ମୁଁ କ'ଣ ଭୁଲ କରିଦେଲି କି?
ଆରେ ନାଇଁ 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 ନାଇଁ, ତୁ ଯୋଉ ଡ୍ୟାନ୍ସଟା ବନ୍ଦ କରିଦେଲୁ ସେଇଟା ହଉଛି ତୋର ଭୁଲ। ଆଗରୁ ସବୁ ଠିକ ଠାକ ଥିଲା। ଚଲା, ଆରେ ବଜାରେ।
ରୁହ ରୁହ ରୁହ, ହେଇଗଲା ହେଇଗଲା।
ଓହୋ, ଇଏ ହେଲା ନା ଗୋଟେ କଥା, ଇଏ ହେଲା ଦୋଳ ପୁନେଇର ନାଚର ମଜା। ତୁ ବି ବେଟା, ତୁ ତ ପୁରା କମାଲ କରିଦେଲୁ।
ଆଚ୍ଛା, ର ର ର। ତୁ କମାଲ କରିଦେଲୁ। ହେଁ, ବଜା ବଜା।
ଇଏ ତ ସତକୁ ସତ ସମସ୍ତଙ୍କୁ ଇମ୍ପ୍ରେସ୍ କରିବାରେ ଲାଗିଛି।
ଧରା ମାଉସୀ,
ଚନ୍ଦନ, ତୁ I mean ସେ
ଧରା ମାଉସୀ, ଆପଣ ସେ ନଡ଼ିଆ ବସ୍ତା ଦରକାର ନା, ସେଇଟା ତୁଳସୀ ମ୍ୟାଡ଼ାମ୍ ନେଇକି ଆସୁଛନ୍ତି। Don't worry, ସେ ସାଙ୍ଗେ ସାଙ୍ଗେ ଆସୁଥିବେ।
ମାନେ ସିଏ
ଆକ୍ଚୁଆଲି କଥା କ'ଣ କି, ତୁଳସୀ ମ୍ୟାଡ଼ାମକୁ ଲାଗିଲା ମୋର ଏଠି ରହିବା ଦରକାର, ସେଥିପାଇଁ ସେ ମୋତେ ଏଠିକି ପଠାଇଦେଲେ। ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ସାଙ୍ଗେ ସାଙ୍ଗେ ନେଇକି ଆସିବେ। ଓକେ।
ନାହିଁ, ସେ ଦାନବ ଏବେ ତୁଳସୀ ଉପରେ ଆକ୍ରମଣ କରିବ। ଆଉ ମୁଁ ଚାହୁଁନି ଚନ୍ଦନ ଛଡ଼ା ଆଉ କାହା ସହିତ ସେମିତି କିଛି ହଉ। ଏପଟେ ତୁଳସୀ ଗୋଟେ ଅନାଥ, ବହୁତ ଇନକ୍ୱାରି ହେଇପାରେ। ମୋତେ ତାକୁ ଅଟକେଇବାକୁ ହବ। ହଁ।
ଯେ ଆଜି ଦୋଳ ପୂର୍ଣ୍ଣିମା ପାଇଁ ବୋଧେ ଗୋଟେ ବି ଟ୍ୟାକ୍ସି ଦେଖାଯାଉନି। ଏପଟେ ଫୋନ୍ଟା ବି ସୁଇଚ୍ ଅଫ୍ ହେଇଯାଇଛି। କ'ଣ ଯେ କରିବି ମୁଁ କିଛି ବୁଝିପାରୁନି। ଗୋଟେ କାମ କଲେ ହେବ, ମୁଁ ଆଗକୁ ଯାଇକି ଟ୍ୟାକ୍ସି ପାଇଁ ଟ୍ରାଏ କଲେ ବେଟର୍ ହେବ। ମୋତେ ଏମିତି କାହିଁକି ଲାଗୁଛି କିଏ ଯେମିତି ମୋର ଫଲୋ କରୁଛି? କିଏ ସେ? କାହିଁକି ସେ ମୋତେ ଏମିତି ଫଲୋ କରୁଛି? ମୁଁ ଏକଦମ ପକ୍କା ସିଓର ଯେ ଇଏ ମୋ ପିଛା କରୁଛି।
କୁଆଡ଼େ ଗଲା ସେ? କିଛି କଥା ନାହିଁ, ନୋ ପ୍ରୋବ୍ଲେମ୍। ଏବେ ତ ଗେମ୍ ଜଷ୍ଟ ଷ୍ଟାର୍ଟ ହିଁ ହେଲା।
କିଏ ଥିଲା ସେ?
ଇଏ କ'ଣ?
ଆପଣ ଏଠି କ'ଣ କରୁଛନ୍ତି?
ମୁଁ ସେ ନଡ଼ିଆ ବସ୍ତା ନେବା ପାଇଁ ଆସିଥିଲି।
ନଡ଼ିଆ ବସ୍ତା ପୁଣି ଏଠି?
ହଁ, ଧରା ମାଉସୀ କହିଥିଲେ କି ନଡ଼ିଆ ବସ୍ତା ଛାତ ଉପରେ ଅଛି, ତ ମୁଁ ସେଇଥିପାଇଁ ନେବା ପାଇଁ ଚାଲି ଆସିଲି।
ବିକ୍ରାନ୍ତ ଏତେବେଳ ପର୍ଯ୍ୟନ୍ତ ଦାନବ ରୂପକୁ କାହିଁକି ଆସିନି?
ଆରେ ଆଇ, ସେ ଓଢ଼ଣା ବିଷୟରେ କହୁଥିଲୁ ଯେ କାହିଁ ଏଠି ତ କିଛି ଓଢ଼ଣା ଫୋଢ଼ଣା କିଛି ବି ନାହିଁ।
ଧରା ମାଉସୀ, ନଡ଼ିଆ ବସ୍ତା ବି ଏଠି କୋଉଠି କାହିଁ କିଛି ଦେଖାଯାଉନି।
ସେ ସବୁ ତଳେ ଥିଲା, ମୁଁ ମୋତେ ମିଳିଗଲା। ଆଉ ସେସବୁ କହିବା ପାଇଁ ତମକୁ ଏଇଠିକି ଆସିଛି। ତମେ ଚାଲ, ତଳକୁ ଚାଲ, ଚାଲ। ହୋଲିକା ଜଳିବାର ତ କେତେ ସମୟ ହେଇଗଲାଣି, ତାପରେ ବି ବିକ୍ରାନ୍ତ ଭିତରେ କିଛି ବି ପରିବର୍ତ୍ତନ ନାହିଁ। ଆଶ୍ଚର୍ଯ୍ୟ।
ପବିତ୍ର ଦୋଳ ଉତ୍ସବକୁ ତ ଏଠି ବେଶ ଭଲ ଭାବରେ ପାଳନ କରାଯାଉଛି। ସମସ୍ତେ ବେଶ ଖୁସିରେ ବି ଅଛନ୍ତି, ଆଉ ସେମିତି କିଛି ବାଧା ବିଘ୍ନ ବି ଆସିନି। ଯାହା ହଉ, ସେ ସିନ୍ଦୁର ତାହେଲେ ଏଠି ସୁନ୍ଦର ଭାବରେ କାର୍ଯ୍ୟ କଲା। ଆଜି ହେଉଛି ଦୋଳ ପୂର୍ଣ୍ଣିମା, କାଲି ହୋଲି, ରଙ୍ଗର ଉତ୍ସବ। ଆଜି ଭଳି ପବିତ୍ର ଦିନରେ ଏ ଘରେ ଯାହା କିଛି ବି ଅଭାବ ଅଛି ତମେ ତାକୁ ପୂରା କରିଦିଅ। ଆସୁଥିବା ବାଧା ବିଘ୍ନକୁ ସାମ୍ନା କରିବା ପାଇଁ ସମସ୍ତଙ୍କ ମନ ହୃଦୟରେ ସାହସ, ଶକ୍ତି ଆଉ ଦମ୍ଭ ଭରିଦିଅ। ତମ ସମସ୍ତଙ୍କର ରକ୍ଷା କରିବା ହେଉଛି ମୋର କର୍ତ୍ତବ୍ୟ। ଏ ଥାଳି ଏଠିକି କେମିତି ଆସିଲା? ଏ ଥାଳିକୁ ତ ମୁଁ ଆଣିନଥିଲି, ତାହେଲେ କିଏ ଆଣିଲା? ଠିକ୍ ଅଛି, ଏଇଟା ବହୁତ କାମର ଜିନିଷ, ମୁଁ ଏକୁ ନେଇ ସମସ୍ତଙ୍କୁ ଟୀକା ଲଗାଇ ଦେଉଛି। ଏ ସମୟରେ ଯେତିକି ମୋ ଦ୍ୱାରା ସାହାଯ୍ୟ ସହଯୋଗ ହେଇପାରିବ ସେତିକି ସାହାଯ୍ୟ ସହଯୋଗ ତ ମୁଁ କରିଚାଲିଛି। ତାପରେ ଦେଖାଯାଉ ଆଗକୁ କ'ଣ ହବ।